ତ ଆମେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ, ଦୁନିଆକୁ ଦେବା ଆଲୋକ।
ଷ୍ଟପ୍ କର, ଷ୍ଟପ୍ କର। ହଁ, କିଏ ଗୀତ ଗାଇବ? ବନ୍ଦ କର, ବନ୍ଦ କର। ପେନ୍ ଡ୍ରାଇଭ୍ କାଟ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଜିହପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହପୀଠ ନିବାସିନୀ ସିଂହ ବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସତ୍ୟ ରଜ ତମତି ଗୁଣାବତୀ ଲୋ, ଜୟ ମା ଶାରଳା ସରଳମତି, ଜୟ ମା ଶାରଳା ସରଳମତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ପରଶୁରାମ କ୍ଷେତ୍ର ଏହି ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ପରଶୁରାମ କ୍ଷେତ୍ର ଏହି ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ଜୟ ଜୟ ଶାରଳା ଲୋ ମହାଶକ୍ତିମୟୀ, ପଙ୍ଗୁ ଲଙ୍ଘେ ପାରେ ଗିରି ତୋର ପାଦେ ଧ୍ୟାଇ। ଯିଏ ଯେତେ ଦୂରେ କରେ ମିନତି ଲୋ, କନକପୁରରେ ଶୁଣୁଛୁ ନୀତି, କନକପୁରରେ ଶୁଣୁଛୁ ନୀତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି।
ବଢ଼ିଆ, ବଢ଼ିଆ, ବଢ଼ିଆ। Thank you.
ହେଲା, ତାପରେ ଏଇଟା ହେଲା ପରଖିବାର ଶକ୍ତି। ପରଖିବାର ଶକ୍ତି କେମିତି ଜାଣିବା? ଶକ୍ତି ପରଖିବା ଶକ୍ତି କେମିତିଆ? ଆମେ ଯେମିତି ଦେଖୁଛେ ଭାତ ହେଲା କି ନାହିଁ ଚିପିକି ଜାଣୁନେ, ହଁ, ଆଉ ସାଇକେଲରେ ପମ୍ପ ହେଲା କି ନାହିଁ ଚିପିକି ଜାଣୁଛେ, ସେମିତି ପରଖିବା। ଏଇଟା ସୁନା କି ରୂପା କି ଯାହା ସବୁ ଦେଖିବ ପରଖିବା। ତାପରେ ଏଇଟା ହେଲା ନିର୍ଣ୍ଣୟ ଶକ୍ତି। ଆମେ ଯେଉଁ ଓଜନ କରିକି ଆଣୁଛେ ନା ନାଇଁ, ଚିନି ଆଣିଲେ କି ଚାଉଳ ଆଣିଲେ, ଓଜନ କରିକି ନିକିତିରେ ଆଣୁଛେ କି ନାହିଁ? ହଁ, ସେମିତି ଏଥିରେ ଆମେ ନିର୍ଣ୍ଣୟ ଶକ୍ତି, ଏଠି ଦେଖ, ନିର୍ଣ୍ଣୟ ଶକ୍ତି ହେଲା। ତାପରେ ଅଛି ସାମ୍ନା କରିବାର ଶକ୍ତି ହେଲା। ଆମକୁ କିଏ ମାଇଲା, କିଏ ଗାଳି ଦେଲା, ହେଲା, ତାକୁ ସାଙ୍ଗେ ସାଙ୍ଗେ କିଛି ନ କହିକି ସାମ୍ନା କରୁ। ହଁ, କିଏ କ'ଣ ଡର ମାଇଲା।
ଗୋଟେ ହଉଛି ସ୍କେଲିଟନ ହେଲା, ଏଇଟା ହଉଛି ଗୋଟେ ସ୍କେଲିଟନ ହେଲା।
हाँ, आप बताइए दीदी, समझाइए।
ରକ୍ତ ମାଂସର ଗୋଟେ ଶରୀର।
ଏଇଟା ହଉଛି ଆମର ଏଇ ସାକାର ଲୋକ ହେଲା, ଆମେ ଯୋଉଠି ବାସ କରୁଛୁ।
ଆଉ ଗୋଟେ ଅଛି।
ଆଉ କଣ କହିଲେ? ପୃଥିବୀ।
इनका हाथ पकड़ के समझाइए दीदी।
ଏଇଟା ରଖ।
ଏଇଟା ହଉଛି ପୃଥିବୀ ହେଲା, ଆମେ ଏଇଠି ବାସ କରୁଛୁ ନା।
ହାଡ଼ ମାଂସର।
ଆଉ ତା ଉପରେ କଣ ଅଛି? ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖୁନ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା ସବୁ ଅଛି।
ଦେଖିବା ପାଇଁ
ଏଇ ପାଞ୍ଚ ତତ୍ତ୍ୱ ଦୁନିଆରେ ଆମେ ରହୁଛୁ ନା, ଏଠି ଆମେ ସମସ୍ତେ ଅଭିନୟ କରୁଛୁ। ଆମେ ସମସ୍ତେ ଆତ୍ମା, ଏଇ ଶରୀରର ବସ୍ତ୍ର ପିନ୍ଧିକି ଏଠି ଅଭିନୟ କରୁଛୁ।
ମାନେ ମୁଖ୍ୟ ସ୍ଥାନ ବାସ କରୁଛି ହେଲା।
ତା ଉପରେ ଅଛନ୍ତି, ହଉଛି
ତା ଭିତରେ ବି ତିନୋଟି ଶକ୍ତି ଅଛି, ମନ, ବୁଦ୍ଧି ଆଉ ସଂସ୍କାର।
ବିଷ୍ଣୁ।
ଠିକ ଅଛି। ମନ କଣ କରିଥାଏ? ଚିନ୍ତନ କରିଥାଏ, ଭାବିଥାଏ ହେଲା। ବୁଦ୍ଧି ବିଚାର କରିଥାଏ ହେଲା, ଭଲ କିମ୍ବା ମନ୍ଦ ବିଚାର କରିବାର କାମ ହଉଛି ବୁଦ୍ଧିର। ତାପରେ ଯାହା କର୍ମ କରିଥାଏ, ତାହା ଆମର କଣ ହେଇଥାଏ? ମୁଖ ଦ୍ୱାରା କଥା କହିଥାଏ। ଏଇଭଳି ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା, ଏଇ ତିନି ଶକ୍ତି ମାଧ୍ୟମରେ ଆତ୍ମା କର୍ମ କରିଥାଏ ହେଲା। ତ କର୍ମ କରିବା ଅର୍ଥ ଯେମିତି ଧରାଯାଉ, ଏଠି ଦେଖିଲ ଯେ ଗୋଟେ ଗାଡ଼ି, ଏଠି ଦେଖିଲ ନା, ଏଇ ମାନେ ପଢିଲ ତମେ ଯେ ଗୋଟେ ଗାଡ଼ିକୁ ଚଲେଇବା ପାଇଁ ଯେମିତି ଗୋଟେ ଡ୍ରାଇଭର ଆବଶ୍ୟକତା ଅଛି, ସେମିତି ଶରୀର ରୂପକ ଗାଡ଼ିକୁ ଚଲେଇବା ପାଇଁ ଆତ୍ମା ଡ୍ରାଇଭର ନିତ୍ୟାନ୍ତ ଆବଶ୍ୟକ।
ପ୍ରତିଦିନ କଣ କରିବ? ସକାଳୁ ଉଠିଲେ ଭଗବାନଙ୍କୁ ମନେ ପକେଇବ ନା? ଆଁ? ପ୍ରତିଦିନ ସକାଳୁ ଉଠିଲେ କମ ସେ କମ 5 ମିନିଟ୍ ପ୍ରଥମେ ଭଗବାନଙ୍କୁ ମନେ ପକେଇବ, ଠିକ ଅଛି? ହଁ।
ଦେଖାଯାଉଛି।
ତା ଉପରେ ଯୋଉ ଦୁନିଆଟା ଅଛି,
ତା ହାତଟାକୁ ଏଠି ଧରନ୍ତୁ, ସେ ଖାଲି ଏମିତି ଇଏ କରି ଯୋଉଠି ଲେଖା ଇଏ କରିବେ ଏଗୁଡ଼ା ଏମିତି।
ଏଇଟା ହଉଛି ଆମ ଆତ୍ମାଙ୍କ ଘର। ଆଉ ସବୁଠାରୁ ଉପରେ ହଉଛି ଏଇଟା ଆମ ପରମାତ୍ମା, ଯିଏକି ଶିବ। ଏଇଟା ନିରାକାର ଜ୍ୟୋତିଷ, ତାକୁ ଉପର ବାଲା ବୋଲି କୁହାଯାଏ। ଭଗବାନ କି ଉପର ବାଲା ଯାଉଛନ୍ତି। ଏଟା ପରମ ଲେଖା ହେଇଛି ନା?
ଆପଣ ମିନ୍ସ ମୁଁ ହେଲା। ଏଠି ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, आप ଆତ୍ମା ହେ, ମୁଁ ହେଉଛି ଆତ୍ମା। ମୁଁ କିଏ? ସମସ୍ତେ ତୁମାନେ କୁହ, ମୁଁ କିଏ? ଆମେ ସମସ୍ତେ ହେଉଛୁ
ପାଖରେ ଏଇଟା ଶୁଣ, ସେ ଦିଦି ଯାହା କହୁଛନ୍ତି ନା, ଶୁଣ।
ଦେଖିଲ, ଏଇଟା ଦେଖିଲେ, ଛୁଅଁ, ଏଇଟା କ'ଣ କରି ଲାଗୁଛି?
ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମ କଲେ ଆମ ପିଲାମାନଙ୍କ ଲାଗି, ସେଇଟା ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯେଉଁ ପିଲାମାନଙ୍କୁ ଉପଦେଶ ଦେଲେ, ଭବିଷ୍ୟତରେ ମଧ୍ୟ ତାକୁ ସେମାନେ କାର୍ଯ୍ୟରେ ପରିଣତ କରି ମାନେ ସେମାନେ ନିଜର ମାନେ ଲାଇଫକୁ ଉନ୍ନତି କରିପାରିବେ, ଜୀବନ ଉନ୍ନତି କରିପାରିବେ ଜୀବନରେ। ଆଉ କ'ଣ ପଚାରିବା?
ମ୍ୟାଡ଼ାମ ଦିଅନ୍ତୁ, ମ୍ୟାଡ଼ାମ ଦି ମ୍ୟାଡ଼ାମ ଦି ଆଉ ଦିଅନ୍ତୁ ଆପଣ।
କେମିତି କଣ ଲାଗିଲା?
କଣ ଲାଗିଲା ଖାଲି କହିବେ।
ଆମେ ଆସିଲୁ, କଣ ଲାଗିଲା?
କିଏ ଆସିଛନ୍ତି ଏମାନେ?
ଓମ୍ ଶାନ୍ତି। ଆପଣମାନେ ଯେଉଁ ଆସିଲେ, ଆମ ଛୁଆମାନଙ୍କୁ ଯେଉଁ ଜ୍ଞାନ ଦେଲେ, ଆମକୁ ସେଥିରେ ବହୁତ ଖୁସି ଲାଗିଲା। ଆଉ ଆମେ ଭାବୁଛୁ ଯେ ଏମିତି ଆମ ଛୁଆମାନେ ଭଲ ଶିକ୍ଷା ନେଇକରି ସବୁବେଳେ ରହନ୍ତୁ। ଆଉ କ'ଣ କହିବି ଆଜ୍ଞା, ବହୁତ ଭଲ ତ ଶିକ୍ଷା ଦେଲେ ଆପଣମାନେ।